ଲୁଟ୍ କରି କିଭଳି ଫେରାର ହୋଇଯାଉଛନ୍ତି ଲୁଟେରା, ସିସିଟିଭି ଲାଗିବା ସତ୍ତ୍ୱେ ରାଜଧାନୀରେ କିଭଳି ଧରା ପଡ଼ୁନାହାନ୍ତି ଲୁଟେରା, ତାର ଏକ ଏକ୍ସକ୍ଲୁସିଭ୍ ଭିଡିଓ କନକ ନ୍ୟୁଜ୍ ହାତରେ ଲାଗିଛି। ଭୁବନେଶ୍ୱରରେ ଆତଙ୍କ ଖେଳାଉଥିବା ଅପରାଧୀଙ୍କ ଫେରାର ବେଳର ସିସିଟିଭି ଫୁଟେଜ ଲାଗିଛି କନକ ନ୍ୟୁଜ୍ ହାତରେ। ଦେଖନ୍ତୁ କିଭଳି ଭାବରେ ଦୁଇ ଲୁଟେରା ଚେନ୍ ଝାମ୍ପିବା ପରେ କଳା ପଲସରରେ ଫେରାର ହୋଇଯାଉଛନ୍ତି। ଆଉ ପେସାଦାର ଲୁଟେରା ଫିରୋଜ ଗାଡ଼ି ଚଳାଉଛି, ଆଉ ତା ପଛରେ ବସିଛି ମୁଖ୍ୟ ସହଯୋଗୀ ପ୍ରଫୁଲ୍ଲ ନାୟକ। ସିସିଟିଭି ଦେଖି ମୁହଁ ଲୁଚେଇ ଲୁଚେଇ ଖସିଯିବାକୁ ଉଦ୍ୟମ କରୁଛି ପ୍ରଫୁଲ୍ଲ। ଅଭିଯୁକ୍ତ ଲୁଟେରାକୁ କମିଶନରେଟ୍ ପୋଲିସ ଗିରଫ କରିଛି। ଫିରୋଜ ନାଁରେ କମିଶନରେଟ୍ ପୋଲିସରେ ମାଳମାଳ ମାମଲା ରହିଥିବା ବେଳେ ଫିରୋଜକୁ ଗତ 9 ତାରିଖରେ ଗିରଫ କରିଥିଲା। ପରେ ଫେରାର ପ୍ରଫୁଲ୍ଲ ସମେତ 15 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏମାନେ ରାଜଧାନୀର ଗଳି କନ୍ଦିରେ ବୁଲି ବୁଲି ଲୁଟପାଟ କରୁଥିଲେ, ଆଉ ମୁହଁ ଲୁଚେଇକି ଖସିଯିବା ପାଇଁ, ସିସିଟିଭି ମୁହଁରୁ ଖସିଯିବା ପାଇଁ ଉଦ୍ୟମ ଯେତେବେଳେ କରୁଛି, ଏ ଚିତ୍ର ତ କଏଦ ହେଇଛି, କିନ୍ତୁ ଗିରଫ ହୋଇଛି ଏଇ ଲୁଟେରା। ଆଉ ଦୁଇ ଜଣ ଯେତେବେଳେ ଉଦ୍ୟତ ହେଉଥିଲେ କଳା ପଲସରରେ ଖସିଯିବା ପାଇଁ, ସେତେବେଳେ ପୋଲିସ ତାଙ୍କୁ ଗିରଫ କରିଛି। ଏ ଚିତ୍ର ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି ସିସିଟିଭିର। ମୁହଁ ଲୁଚେଉଛି ହେଲମେଟ ପିନ୍ଧିକି, କୌଣସି ବସ୍ତ୍ର ଢାଙ୍କିକି, କପଡ଼ା ଢାଙ୍କିକି, କିନ୍ତୁ ତାକୁ ପୋଲିସ କିନ୍ତୁ ଧରିଛି। ପୋଲିସ ଧରିଛି। ଲୁଟ୍ କରିକି ଏ ଲୁଟେରା ଫେରାର ହୋଇଯାଉଛନ୍ତି। ସିସିଟିଭି ଲାଗିବା ସତ୍ତ୍ୱେ ରାଜଧାନୀରେ ଧରା ପଡ଼ୁନାହାନ୍ତି ଲୁଟେରା, ତାର ଏକ ଉଦାହରଣ ତ ଇଏ। କିନ୍ତୁ ଏମାନେ ଗିରଫ ହୋଇଛନ୍ତି। ଅଭିଯୁକ୍ତ ଲୁଟେରାକୁ କମିଶନରେଟ୍ ପୋଲିସ ଗିରଫ କରିଛି। ଫିରୋଜ ନାଁରେ କମିଶନରେଟ୍ ପୋଲିସରେ ମାଳମାଳ ମାମଲା ରହିଛି। ଫିରୋଜକୁ ଗତ 9 ତାରିଖରେ ଗିରଫ କରିଥିଲା। ପରେ ପ୍ରଫୁଲ୍ଲ ସମେତ 15 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସୌଭାଗ୍ୟ ପରିଡ଼ା ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଖସିଯିବାକୁ ଉଦ୍ୟମ କରୁଛନ୍ତି ମୁହଁ ଲୁଚେଇକି, କିନ୍ତୁ ପୋଲିସ ଧରିବାର ସକ୍ଷମ ହୋଇଛି। ଏମିତି କିନ୍ତୁ ଅନେକ କିନ୍ତୁ ଏମିତି ମୁହଁ ଲୁଚେଇକି ଖସୁଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଭୁବନେଶ୍ୱରରେ ଯେଉଁଭଳି ଭାବରେ ଷ୍ଟ୍ରିଟ୍ କ୍ରାଇମ୍ ଘଟୁଛି ଏବଂ ଯେଉଁ ଅଭିଯୁକ୍ତ ରହିଛି ଫିରୋଜ ଏବଂ ତାର ସହଯୋଗୀ ପ୍ରଫୁଲ୍ଲ ନାୟକ ରହିଛି, ଏମାନେ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି କରିଥିଲେ, ଯାହାର ସିସିଟିଭି ଫୁଟେଜ ଆପଣ କନକ ନ୍ୟୁଜ୍ ଏକ୍ସକ୍ଲୁସିଭ ଦେଖୁଛନ୍ତି। ଏମାନେ ହେଉଛନ୍ତି ସେଇ ଲୁଟେରା ଯେଉଁମାନେ କି ଆଖି ପିଚୁଳାକେ ବେକରୁ ଚେନ୍ ଝାମ୍ପିକି ଫେରାର ହେଇଯାଆନ୍ତି। ଯେଉଁ ସମୟରେ ଏମାନେ ବେକରୁ ଚେନ୍ ଝାମ୍ପିକି ଫେରାର ହେଉଥିଲେ, ସେ ସମୟର ସିସିଟିଭି ଫୁଟେଜ ଏବେ ଆପଣ ଦେଖୁଛନ୍ତି। ଏମାନେ କେତେ ଜୋରରେ ସ୍ପିଡ ବାଇକ୍ରେ, କଳା ପଲସରରେ ଏମାନେ ଆତଙ୍କ ଖେଳେଇକି ଫେରାର ହୁଅନ୍ତି। ତେବେ ଏମାନେ ଆତଙ୍କ ଖେଳାଇବା ସମୟରେ ପୁଲିସ ଏ ଫୁଟେଜକୁ ମଧ୍ୟ ପାଇଥିଲା ଏବଂ ଅଭିଯୁକ୍ତକୁ ଗତ 9 ତାରିଖରେ ଫିରୋଜକୁ ଗିରଫ କରାଯାଇଥିଲା। ପ୍ରଫୁଲ୍ଲର ଏବେ ଖେଳ ଖତମ ହୋଇଛି। ପ୍ରଫୁଲ୍ଲକୁ କମିଶନରେଟ୍ ପୁଲିସର ବିଭିନ୍ନ ଥାନା ଅଧିକାରୀମାନେ ଏବଂ ପିଓପିଡି ଟିମ୍ ଖୋଜୁଥିଲେ ଏବଂ ଏ ପ୍ରଫୁଲ୍ଲ ନାୟକକୁ ଏବେ ଗିରଫ କରାଯାଇଛି। ପ୍ରଫୁଲ୍ଲ ନାଁରେ ମାଳ ମାଳ ମାମଲା ରହିଛି। ଯେଉଁ ସମୟରେ କୌଣସି ଯୁବତୀ ବା ମହିଳାଙ୍କୁ ସେ ଏକୁଟିଆ ଦେଖେ, ସେମାନଙ୍କୁ ସଫ୍ଟ ଟାର୍ଗେଟ କରେ। କିଛି ବୁଝିବା ଆଗରୁ ବେକରୁ ଚେନ୍ଟିକୁ ଛଡ଼ାଏ ଏବଂ ଫିରୋଜ ସ୍ପିଡ ବାଇକ୍ରେ ବା କଳା ପଲସରରେ ଫେରାର ହେଇଯାଏ। এই ଫିରୋଜକୁ ଯେତେବେଳେ ଗିରଫ କରାଯାଇଛି, ବର୍ତ୍ତମାନ ସୁଦ୍ଧା କିଛି ମାତ୍ରାରେ ଭୁବନେଶ୍ୱରରେ ହୁଏତ ଶାନ୍ତି ଫେରିଛି, କିନ୍ତୁ ଯଦି ଦେଖିବା ପୁରା କମିଶନରେଟ୍ ଏରିଆରେ ଯେତେବେଳେ ଚାଞ୍ଚଲ୍ୟ ଖେଳାଉଛନ୍ତି ଏଇ ଲୁଟେରାମାନେ, ସେମାନଙ୍କୁ ଧରିବା ପାଇଁ ମଧ୍ୟ ଧରପଗଡ଼ ଆରମ୍ଭ ହୋଇଛି। ଗତକାଲି 15 ଜଣଙ୍କୁ ଗିରଫ କରାଯାଇଥିଲା, କିନ୍ତୁ ୟାରି ଭିତରେ ବର୍ତ୍ତମାନ ଗୋଟେ ବଡ଼ ଖବର ଆସୁଛି। ହୁଏତ ଏଇ ଯେଉଁ ଅଭିଯୁକ୍ତ ପ୍ରଫୁଲ୍ଲ ରହିଛି, ଯିଏକି ଏୟାରଫିଲ୍ଡ ଅଞ୍ଚଳରେ ଯେଉଁ ଲୁଟ୍ଟି ହେଇଥିଲା, ଯେଉଁ ଲୁଟ୍ ପରେ ମହିଳାଙ୍କର ମୃତ୍ୟୁ ହୋଇଥିଲା, ତା ସହିତ ଏ ଫିରୋଜ ଏବଂ ପ୍ରଫୁଲ୍ଲର କିଛି କନେକ୍ସନ ରହିଛି କି, ସେ ଦିଗରେ ମଧ୍ୟ ପୁଲିସ ଏବେ ଖୋଲତାଡ଼ ଆରମ୍ଭ କରୁଛି। କାହିଁକି ନା ଆପଣ ଜାଣିଛନ୍ତି, ଜଣେ ମହିଳାଙ୍କ ବେକରୁ ଯେତେବେଳେ ଚେନ୍ ଛଡ଼େଇ ନିଆଗଲା, ସେହି ସମୟରେ ମଧ୍ୟ ଏଇ କଳା ପଲସରରେ ଦୁଇ ଲୁଟେରା ଫେରାର ହେଉଥିବାର ଫୁଟେଜ ସାମ୍ନାକୁ ଆସିଥିଲା। ତ ସେଥିରେ ଏଇ ଅଭିଯୁକ୍ତଙ୍କର ଯେଉଁ ମହିଳା ମରିଛନ୍ତି ତାଙ୍କ ସହିତ କିଛି ଲିଙ୍କ ଅଛି କି, ସେ ଲିଙ୍କକୁ ନେଇକି ଏବେ ଖୋଲତାଡ଼ କରାଯାଉଛି। ପ୍ରଫୁଲ୍ଲକୁ ପୁଣି ଥରେ ରିମାଣ୍ଡରେ ଆଣିକି ପଚରାଉଚରା କରିବା ପାଇଁ କି ପୁଲିସ ଚାହୁଁଛି।
ସୌଭାଗ୍ୟ, ଇଏ ଫିରୋଜ ପାଇଁ ପ୍ରଫୁଲ୍ଲ ଗିରଫ ହେଲା ବୋଲି କୁହାଯିବ।
ପ୍ରଫୁଲ୍ଲ ଏବଂ ଫିରୋଜ ଏ ଦୁଇ ଜଣ ବ୍ୟକ୍ତି।
ଯେତେବେଳେ ପ୍ରଥମେ ଫିରୋଜ ଗିରଫ ହେଲା, କିନ୍ତୁ ପ୍ରଫୁଲ୍ଲ ମୁହଁ ଲୁଚଉଥିଲା।
ଦେଖନ୍ତୁ, ଆପଣ ଯେଉଁ ଫୁଟେଜ ରହିଛି ସେଥିରେ ଫିରୋଜ ଯିଏ ରହିଛି ସେ ବିନା ହେଲମେଟରେ ସବୁବେଳେ ଘୁରୁ ବୁଲୁଥାଏ ଏବଂ ଯେଉଁ ସମୟରେ କୌଣସି ଏକ ସୁନା ଚେନ୍କୁ ଦେଖେ, ସେ ସାଙ୍ଗେ ସାଙ୍ଗେ ଟାର୍ଗେଟ କରେ ଏବଂ ସାଙ୍ଗେ ସାଙ୍ଗେ ଗୋଟେ ଛୋଟିଆ ବ୍ଲୁ ପ୍ରିଣ୍ଟ ତିଆରି କରିଦିଏ। ସାଙ୍ଗେ ସାଙ୍ଗେ କେମିତି ତା ବେକରୁ ଝମ୍ପା ହେବ ଏବଂ ଝାମ୍ପିବା ପରେ ତାର କାମ ହେଉଛି ନେଇକି ସିଧାସଳଖ ଡେଷ୍ଟିନେସନରେ ପହଞ୍ଚେଇବ। ଏମାନେ ଯେଉଁ ସମୟରେ ନେଇକି ଜଣେ ବଣିଆକୁ ବିକ୍ରି କରୁଥିଲେ, ଉକ୍ତ ବଣିଆକୁ ମଧ୍ୟ ଗିରଫ କରାଯାଇଛି। ଯେ ରିସିଭର ରହିଥିଲା ତାର ଗୋଟେ ମୁଖ୍ୟ ଭୂମିକା ମଧ୍ୟ ଥାଏ। ଆପଣ ଭାବୁଥିବେ ଚେନ୍ ଝାମ୍ପିବା ପରେ ଏମାନେ ତାକୁ ନେଇକି କେମିତି ମେଲ୍ଟ କରନ୍ତି ବା ସୁନାଟିକୁ କେମିତି ବିକ୍ରି କରନ୍ତି। ଯଦି ସିଧାସଳଖ କୌଣସି ନାମୀ ଦାମୀ ଦୋକାନକୁ ଯିବ, ସେଇ ଜାଗାରେ ସାଙ୍ଗେ ସାଙ୍ଗେ ସେମାନେ ଛିଡ଼ା ଚେନ୍ ଦେଖିଲା ମାତ୍ରେ କମିଶନରେଟ୍ ପୁଲିସକୁ ଖବର ଦେବେ। ସେଥିପାଇଁ ଗୋଟେ ବଣିଆ ରହିଥିଲା ଯିଏ ତାକୁ ତରଳାଇ କିଛି ଟଙ୍କା ଦଉଥିଲା। ସେଇ ସମୟରେ ଯେତେବେଳେ ଫିରୋଜକୁ ଗିରଫ କରାଗଲା, ଫିରୋଜ ସେ ବାବଦରେ।
ତଥ୍ୟ ଦେଇଥିଲା, କିନ୍ତୁ ଫିରୋଜ ଏ ଜିନିଷ ଏବେ ବି ସ୍ପଷ୍ଟ କରିନି ଯେ ଏଇ ଅଭିଯୁକ୍ତ ପ୍ରଫୁଲ୍ଲର ଯେଉଁ ରହିଥିଲା ମହିଳାଙ୍କ ବେକରୁ ଯେଉଁ ଚେନ୍ ଝାମ୍ପିଥିଲେ ତା ସହିତ ସମ୍ପର୍କ କଥା ମଧ୍ୟ ସେ ମାନି ନାହିଁ। ତେବେ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିଲା ପରେ ସେମାନଙ୍କ ପାଖରୁ କିଛି ତଥ୍ୟ ଉଗାଳିବାରେ ହୁଏତ ସଫଳ ହୋଇପାରେ ପୋଲିସ। ଯେଉଁଭଳି ଭାବରେ ଜଣେ ମହିଳାଙ୍କ ବେକରୁ ଚେନ୍ ଝାମ୍ପିଲା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ଗୋଟେ ହତ୍ୟାକାଣ୍ଡ ମାମଲା ରୁଜୁ କରାଯାଇଛି, ଏ ଘଟଣାରେ ଏବେ ବି ପୋଲିସର ହାତ ଖାଲି ରହିଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ କି ଧରପଗଡ଼ ଆରମ୍ଭ କରାଯାଇଛି। କୁହାଯାଉଛି ପ୍ରଫୁଲ୍ଲର ମଧ୍ୟ ଗୋଟେ ବଡ଼ ଭୂମିକା ଥାଇପାରେ, କାହିଁକିନା ସେତେବେଳେ ସେମାନଙ୍କର ଗାଡ଼ି ଚଲାଇବାର ଷ୍ଟାଇଲ ଏବଂ ଏମାନଙ୍କର ଲୁଟ୍ କରିବାର ତରିକା ପାଖାପାଖି ସମାନ। ସିସିଟିଭି ଫୁଟେଜକୁ ଏବେ ମେଳ ଖୁଆଯାଉଛି ଏବଂ ଯଦି ଏ ଦୁଇଟି ଯାକ ଫୁଟେଜ ମେଳ ଖାଇଲା ଏବଂ ଅଭିଯୁକ୍ତଙ୍କର ଯେଉଁ ରହିଥିଲା ଷ୍ଟ୍ରାଟେଜି ବା ସୁନା ଝାମ୍ପିବାର ଯେଉଁ ତରିକା ଯଦି ଏକାଠି ହୁଏ ବା ଫିରୋଜକୁ ପଚରା ଉଚରା ପରେ ପ୍ରଫୁଲ୍ଲକୁ ପଚରା ଉଚରା କରାଯାଏ, ହୁଏତ ପୁରା ଜିନିଷ ସ୍ପଷ୍ଟ ହେଇପାରିବ।
ଠିକ ଅଛି ସୌଭାଗ୍ୟ, ଏ ପୁରା ଘଟଣାରେ ହୁଏତ କିଛି ଲିଡ୍ ମିଳିପାରେ ଯେତେବେଳେ ଆପଣ କହୁଛନ୍ତି ସେ ମହିଳାଙ୍କର ଯେଉଁ ମୃତ୍ୟୁ ହେଲା ଆଉ ପ୍ରଫୁଲ୍ଲ ଆଉ ଫିରୋଜ ଗିରଫ ହେଲା ପରେ ଏ ସମ୍ପର୍କରେ ଅଧିକ ସୁରାକ ମିଳିପାରେ।
ତେବେ ବିଶେଷ କରିକି ଭୁବନେଶ୍ୱରରେ ଯେଉଁ ପିକ୍ ପକେଟିଂ କଥା କୁହନ୍ତୁ।
ଅନେକ ଅନେକ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ଅଧିକ ଆଲୋଚନା ପାଇଁ। ପ୍ରତିନିଧି ସୌଭାଗ୍ୟ ଏ ପୁରା ଚିତ୍ର ଦେଖାଉଥିଲେ ଆଉ ସେ ଉପରେ ଚର୍ଚ୍ଚା ମଧ୍ୟ କରୁଥିଲେ। ଦର୍ଶକ ବନ୍ଧୁ।